ଏ କାଷ୍ଠ ପାଷାଣ ଲୌହ ହଉ ଏ ମାନେ କାଠ ପରବ୍ରହ୍ମ ପରାତ୍ପର ଚିର ଚିନ୍ମୟ ଗୋବିନ୍ଦ ଗୋପାଳ, ସେଇ ଦେବକୀ ନନ୍ଦନ ଯଶୋଦା ବନ୍ଦନ, ସେଇ ଅଶରଣ ଶରଣ କାରଣ କାରଣ, ଇଏ ସର୍ବକାରଣ କାରଣ ସତ ଚିତି ଆନନ୍ଦ ସଚିଦାନନ୍ଦ, ଇଏ ଯାହାଙ୍କର ପ୍ରୀତିର ଥରେ ଅଦିୟ ସତ୍ୟନାରାୟଣଙ୍କ ଦରବାରରେ ରୁଣ୍ଡୀଭୂତ ହୋଇ ବାବା ଏ ହେଉଛନ୍ତି ବାବା ଶନିଙ୍କର ମନ୍ଦିର, ଗ୍ରହରାଜ ଶନି। ମୋ ବାପା ଶନି ଦଶା ଯାହାକୁ ପଡ଼ିବ ତା ଜୀବନଟା ସମ୍ପୂର୍ଣ୍ଣ ମାଟି। ସେ ମାଟିକି ସୁନା, ସୁନାକୁ ମାଟି କରିଦିଅନ୍ତି। ଯଦି ନ୍ୟାୟରେ ରହିବେ, ସତ ମାର୍ଗରେ ରହିବେ, ତାହେଲେ ଶନିଦେବଙ୍କର କୃପା ଦୃଷ୍ଟି ଆଜ୍ଞା ତାଙ୍କ ଉପରେ ହବ। ଯଦି ଅନ୍ୟାୟ ମାର୍ଗରେ ରହିବେ, ଶନିଦେବ ସମୂଳେ ବିନାଶ କରିଦେବେ। ସେ ହେଲେ ନ୍ୟାୟର ପ୍ରତୀକ, ନ୍ୟାୟର ଦେବତା, ନ୍ୟାୟର ଫଳ ଦିଅନ୍ତି ହେଉଛନ୍ତି ଶନିଦେବ। ସେ ଯାହା ହଉ, ବାବା ଶନିଙ୍କର ପୀଠରେ ରୁଣ୍ଡୀଭୂତ ଥିବା ଏହି ଗ୍ରାମର ମୋର ସମସ୍ତ ଗ୍ରାମବାସୀ ଭାଇମାନଙ୍କର, ରୁଣ୍ଡୀଭୂତ ଥିବା ମୋର ଜନତା ଜନାର୍ଦ୍ଦନଙ୍କର, ସମସ୍ତ ଗୁରୁଜନ ମାନଙ୍କର, ଆବାଳ ବୃଦ୍ଧ ବନିତା ମାନଙ୍କର, ଏ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟ ମାନଙ୍କର ଶ୍ରୀମନ ସତ୍ୟନାରାୟଣ ତତ ସଙ୍ଗେ ସଙ୍ଗେ ବାବା ଶନିଦେବ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ନବଗ୍ରହ ସମସ୍ତ ରିଷ୍ଟକୁ ଖଣ୍ଡନ କରନ୍ତୁ। ସର୍ବେ ବୋଲ ମନାନନ୍ଦେ କବା। ଯାହା ହଉ, କେଡ଼େ ଉତ୍ସାହର ସହିତ ଆପଣମାନେ ଏଠି ବିଦ୍ୟମାନ।
ହ୍ୟାଲୋ। ବାସ୍।
ମୋ ବାପା କାହା ପାଇଁକି ବସିଛନ୍ତି?
ସେଇ
ନା ପ୍ରଭୁର ନାମ ପାଇକି ବସିଛନ୍ତି। ଇଏ ନାମ ଶୁଣିଲେ ଇଏ ଶରୀର ପବିତ୍ର ହୁଏ, ଇଏ ଭୂମି ପବିତ୍ର ହୁଏ, ସର୍ବାଙ୍ଗ ପବିତ୍ର ହୁଏ।
ହଁ ହଁ ବାସ୍।
ବାପା, ଭଗବାନ କୋଉଠି ଥାଆନ୍ତି?
ମନ୍ଦିରରେ।
ମୋଟେ ନୁହେଁ ଧନ, ଭଗବାନ ନାରାୟଣ କୋଉଠି ରହିଥାନ୍ତି ବାପା? ଶୁଣୁ ବାପା ଶୁଣୁ। କହିଲା ପୁରାଣ ପଠନಂ ଯତ୍ର ନାମ ସଂକୀର୍ତ୍ତନଂ ତଥା ତୁଳକ୍ଷେତ୍ରଂ ଯତ୍ର ଏ ତତ୍ର ସନ୍ନିହିତ ହରି। ସମ୍ମାନସ୍ପଦ ମୋର ଗୁଣଗ୍ରାହୀ ସମସ୍ତ ପଣ୍ଡିତ ମହୋଦୟ, ମୋ ବାପା ଭଗବାନ କୋଉଠି ରହିବାକୁ ଭଲ ପାଆନ୍ତି? ନା ପୁରାଣ ପଠନଂ ଯତ୍ର, ଯୋଉଠି ପୁରାଣ ପାଠ କରାଯାଏ, ଇଏ ଯୋଉଠି ନାମ ସଂକୀର୍ତ୍ତନ କରାଯାଏ, ଯୋଉଠି ଭଗବତ ଗୀତା ପ୍ରଧାନ ଇତ୍ୟାଦି ପଢାଯାଏ, ଯୋଉଠି ତୁଳସୀ କ୍ଷେତ୍ର ଥାଏ, ତୁଳସୀ ଗଛକୁ କେବେ ଅବମାନନା କରିବେନି।
ହେଲେ ହେଲେ
ତୁଳସୀ ପାଖରେ ଭଗବାନ ସଦା ସର୍ବଦା ରହିଥାନ୍ତି। ତେଣୁ ଯୋଉଠି ତୁଳସୀ କ୍ଷେତ୍ର, ସେଇ ସ୍ଥାନ ମାନଙ୍କରେ ନାରାୟଣ ରହିଥାନ୍ତି। ହେ ମଉସା, ମନ୍ଦିରରେ ଭଗବାନ ଥାନ୍ତି? ସୂର୍ୟା, ମନ୍ଦିରରେ କେବେ ଭଗବାନ ନଥାନ୍ତି। ଆରେ ଆଜି 8 ଦିନ ହେଲା ଦେହ ପଡିଛି, ମୁଣ୍ଡ କାହିଁ ଖରାପ ହବ?
ଯଦ୍ୟପି ପ୍ରଭୁ ମନ୍ଦିରରେ ନାହାନ୍ତି, ତାହେଲେ ଆମେ ପ୍ରତ୍ୟହ କାହିଁକି ନଡ଼ିଆ କଦଳୀ ନେଇକି ମନ୍ଦିରକୁ ଯାଉଛେ?
ଶୁଣୁ, ଏ ମନ୍ଦିରରେ ଯୋଉ ଭଗବାନ ଅଛନ୍ତି ମୋ ବାପା, ଭଗବାନ କୋଉଥିରେ ତିଆରି ହେଇକିରି ପୂଜା ହଉଛନ୍ତି?
ଆଜ୍ଞା, ହଁ, ଆଜ୍ଞା ମତେ ପଚାରୁନାହାନ୍ତି, ଶିବ ଠାକୁର ଆଜ୍ଞା ପଥରରେ ତିଆରି।
ନାରାୟଣ?
ନାରାୟଣ ପିତ୍ତଳ ବା ତମ୍ବା।
ଦୁର୍ଗା?
ଦୁର୍ଗା ମାଟିରେ ତିଆରି।
ଗଣେଶ?
ଗଣେଶ ମାଟିରେ ତିଆରି।
ଜଗନ୍ନାଥ?
ଜଗନ୍ନାଥ କାଠରେ, ନିମ୍ବ କାଠରେ ତିଆରି, କେବଳ ପୋକ ଲାଗିବେନି ବୋଲି।
ଆଜ୍ଞା ଜଗନ୍ନାଥ ଦାସ ସୁନ୍ଦର ଭାବରେ ଲେଖିଲେ।
ବାସ୍।
ସୁନ୍ଦର ପଦଟିଏ କହିଲା, ଏ କାଷ୍ଠ ପାଷାଣ ଲୌହ ହଉ ଏ ମାନେ କାଠରେ ତିଆରି ଭଗବାନ, ପଥରରେ ତିଆରି ଭଗବାନ, ଲୁହାରେ ତିଆରି ଭଗବାନ, ମୋ ଭାଇମାନେ, ଇଏ କୋଉଥିରେ ତିଆରି ନା ଏମାନେ ଅଜ୍ଞାନ ଦେବତା। ସେଇ ଭାଗବତର ଜଗନ୍ନାଥ ଦାସ ଲେଖିଲେ, କହିଲା ଏହା ଦେହେ ଜ୍ଞାନ ନାହିଁ, ଆହା ଶୁଣ ଉଦ୍ଧବ, ଆହା ଶୁଣ ଉଦ୍ଧବ,
ମନ ଦେଇ
ରାଜା ଶୁଣ ଉଦ୍ଧବ, ଏହାଙ୍କ ଦେହେ ଜ୍ଞାନ ନାହିଁ, ଶୁଣ ଉଦ୍ଧବ ମନ ଦେଇ। ହେ ଉଦ୍ଧବ, ୟାଙ୍କୁ ପୂଜା କଲେ କିଛି ମୂଲ୍ୟ ପାଇବନି। ଇଏ ଯାହାଙ୍କୁ ପୂଜା କଲେ ଦୁଃଖ ଶୁଣିବେ। ମୋ ଭାଇମାନେ ତାଙ୍କୁ ପୂଜା କର, ପୂଜା କର। ହେ କଣ?
ଇଏ ଦେଇ, ଇଏ ଯୋଉ କାଠ ପଥର ପିତ୍ତଳ ତମ୍ବାରେ ଯୋଉ ଭଗବାନ ତିଆରି, ସେ ଭଗବାନ ନୁହେଁ।
ନା।
ଏମାନଙ୍କ ଦିହରେ ଜୀବନ ନାହିଁ।
ନା।
ତାହେଲେ ପ୍ରକୃତ ଭଗବାନ କିଏ?
ଶୁଣୁ, ଯାହାକୁ ପୂଜା କଲେ ମୋ ବାପା ମାନେ ଭଗବାନ ସନ୍ତୁଷ୍ଟ ହେବେ।
ଆମେ ପୂଜା କରିବା କାହାକୁ? ଠିକ ତାହେଲେ ସେ କିଏ?
ତାହେଲେ କାହାକୁ ପୂଜା କରିବା?
କାହାକୁ?
କହିଲା ଏ ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ବ୍ରାହ୍ମଣ ଦେବ। ସର୍ବପ୍ରଥମେ ପିତା ଆଉ ମାତା, ବାପା ମାଙ୍କୁ ପୂଜା କଲେ ମୋ ଭାଇମାନେ ସକଳ ରିଷ୍ଟ ଖଣ୍ଡନ ହେବ। ହେ ଏଇଥିପାଇଁ କି କାବ୍ୟକରତା କୁହନ୍ତି। କଣ କହିଲେ? କହିଲା ଏ ପିତା ମାତା ଆଶୀର୍ବାଦ ପୁତ୍ର ହୁଏ ସୁଖୀ, ପିତା ମାତା ଆଶୀର୍ବାଦ
କୁଳ ଧର୍ମ ରଖି ଭଲା ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ସିୟା ରାମ ସିୟା ରାମ ଜୟ ଜୟ ରାମ।
ଇଏ ଯାହାଙ୍କର ଉପରେ ବାପା ମାଙ୍କର ଆଶୀର୍ବାଦ ଥିବ,
ଥୟ
ସେ ପିଲାଦିନେ ଯଶସ୍ୱୀ ହେବ। ଯିଏ ବାପା ମାଙ୍କ ଆଖିରୁ ଲୁହ ଟୋପେ ବହାଇଥିବ, ମୋ ଭାଇ ତା ଜୀବନରେ କେବେ ଶାନ୍ତି ସେ ପାଇବ ନାହିଁ। ସର୍ବପ୍ରଥମେ ବାପା ମାନେ, ମୋ ଭାଇମାନେ, ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ, ବାପା ମାଙ୍କର ସେବା କର। ଆଗ ବାପା ମା, ତାପରେ ମନ୍ଦିରରେ ଭଗବାନ।
ଏ ଦିଦି,
ଯେ ଘର ଦେବତା ପୂଜା ନ କଲା, ସେ ବାହାର ଦେବତା ପୂଜା କରିବାରେ କିଛି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ।
ଯଦି ଘର ଦେବତାକୁ ପୂଜା କଲେ ସମସ୍ତ 33 କୋଟି ଦେବତା ଆଜି ଶାନ୍ତି ହେବେ, ଶାନ୍ତି ହେବେ। ଆଗ ଘର ଦିଅ, ତାପରେ ବାହାର ଦେବତା।
ସଦାବେଳେ ଗଲେ ଘର ଦିଅ ବୋଲେ ଭାଉଜକୁ ଆଗ ମୁଣ୍ଡିଆଟିଏ ମାରିବୁ, ତା ଭାଉଜକୁ, ତାପରେ ତା ମୁଣ୍ଡରେ ଗୋଟେ ନଡ଼ିଆ ବାଡ଼େଇବୁ, ତିନୋଟି ମୁଣ୍ଡିଆ ମାରିବୁ। ଘର ଦିଅ ସିଏ ପୁଅ, ବାହାର ଦିଅ ସିଏ ନୁହେଁ।
ଦିଦି କହିଲେ ବାପା ମା
ଆରେ ର, ଏ କଳି ଯୁଗରେ କେତେ ଜଣ ବାପା ମାଙ୍କୁ ପୂଜା କରୁଛନ୍ତି ଆଜ୍ଞା?
ବାପୁକୁ ବାଡ଼େଇବା ଯା, ସାପୁକୁ ବାଡ଼େଇବା।
ମୋ ଭାଇମାନେ ସମସ୍ତେ କୁହ, ଏ ଭାଇ ବାପା ମାନେ ଅଛନ୍ତି, ବାପା ମାଙ୍କୁ ପୂଜା କରୁଛନ୍ତି?
ବାସ୍।
ନାଇଁ ଆଜ୍ଞା, ତମେ ଯାହା ମୁଁ ସେଇଆ, ଏ ଜଗତଟା ସେଇଆ। କାହିଁକି?
କାହିଁକି ଆଜ୍ଞା?
ନା ପ୍ରକୃତରେ ବାପା ମାଙ୍କୁ ସେ ଚିହ୍ନି ପାରି ନାହାନ୍ତି।
ବାସ୍।
ଯେ ଲହୁ ଲୁହାଣ ଦେଇ ଏ ସୃଷ୍ଟିକି ଆଣିଲା, ଯେ ନିଜ ଛାତିକି ଚିରିକିରି ଏ ଭୂମିକି ସ୍ପର୍ଶ କରାଇଲା, ସେ ବଡ ହେଲାନି। କ୍ଷମା କରିବା ଆଜ୍ଞା। ତେଣୁ ଆଜି ଆସିବାର ପ୍ରଥମ ଅଧିବେଶନରେ ଜଗତଟାକୁ ବାପା ମାଙ୍କୁ ପୂଜା କର, ନାରୀ ମାନଙ୍କୁ ସମ୍ମାନ ଦିଅ।
ବେଶ, ବାহ।
ଏ ନାରୀ ମାନଙ୍କୁ ସମ୍ମାନ ନଦେଲେ ଦେବତା ମାନେ ଅଶାନ୍ତି ହେବେ। କାହିଁକି?
କାହିଁକି ଆଜ୍ଞା?
କହିଲା ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଇଏ ଯତ୍ର ତାସ୍ତୁ ନ ପୂଜ୍ୟନ୍ତେ ଇଏ ତତ୍ର ତିଷ୍ଠାମି ଫଳାକ୍ରିୟା। ଯୋଉଠି ନାରୀଙ୍କି ପୂଜା କରାଯାଏ ବା ସମ୍ମାନ ଦିଆଯାଏ ବାପା, ସେଠି ସମସ୍ତ ଦେବତା ଦେବୀ ଆଜି ଉପକୃତ ହୋଇଥାନ୍ତି।
ବାସ୍,
ହେ
ମୁଁ କହୁନାହିଁ, ନାରୀକି ସମ୍ମାନ ଦେ, ମାକୁ ସମ୍ମାନ, ଗାଁକୁ ଦାଣ୍ଡ।
ସୂର୍ୟା।
ଆଜ୍ଞା।
ଏ ପରା କଳି ଯୁଗ। ଏ କଳି ଯୁଗରେ ନାରୀ ନଥିଲେ କିଛି ହବନି।
ବାସ୍। ନାଇଁ, ନାରୀ ନଥିଲେ ତ ବିଲ ବାଛି ପାରିବୁ ନାହିଁ ଆଉ।
ଆରେ, ସୃଷ୍ଟି ଆରମ୍ଭରେ ନାରୀ, ସୃଷ୍ଟି ଶେଷରେ ନାରୀ।
ଏ ଦିଦି।